ମୁଁ ଦେଖିଦେଲି ବାହା ହେଇକି କ'ଣ ହୁଏ, ମତେ ବାହା ହବାର ନାହିଁ।
ମାନେ ଓଡ଼ିଆରେ କହିବାକୁ ଗଲେ ଭଲ ପାଇ ନାମ ନେଲେ।
ଭଲ ପାଇକି ନାମ ନେଲି, ବଟ୍ ଏବେ ବହୁତ କାମ, ମାନେ ବହୁତ କାମ ଦେଲା ବି ମତେ ଲାଇଫରେ, so I am very happy.
ପ୍ରକୃତି, ଆପଣ ଯୋଉଦିନ ସ୍ମୃତି ଇରାନୀଙ୍କ ଠାରୁ ପ୍ରାଇଜ୍ ପାଉଥିଲେ, I think ଗୋଟେ ପିଙ୍କ କଲର ଡ୍ରେସ୍ ପିନ୍ଧିଥିଲେ ସେଦିନ ବୋଧେ। ସେଦିନ ଆମକୁ ବି ପ୍ରାଉଡ ଫିଲ୍ ହଉଥିଲା, ଆମେ କହୁଥିଲୁ this is ପ୍ରକୃତି, ଯିଏକି ଓଡ଼ିଶାରୁ ଆସନ୍ତି। ସେ ଫିଲ୍ମରେ ଆପଣ ଚମତ୍କାର ଆକ୍ଟିଂ କରିଥିଲେ, କିନ୍ତୁ ସେ ବର୍ଷ ଆପଣଙ୍କୁ ଓଡ଼ିଶାରେ ବୋଧେ ଷ୍ଟେଟ୍ ଆୱାର୍ଡ ମିଳିଲାନି, କିନ୍ତୁ ନ୍ୟାସନାଲ ଆୱାର୍ଡ ମିଳିଲା, right?
I love this question, yes.
Okay.
ଆଜ୍ଞା।
ତ ତା ପଛରେ କିଛି କ୍ୱେଶ୍ଚନ ଅଛି କି, ଆପଣଙ୍କର ପ୍ରଶ୍ନ ଅଛି କି?
ଯୋଉଠି ନ୍ୟାସନାଲ ଆୱାର୍ଡ ଜୁରି ମତେ ଦେଇ ଦେଇଥିଲେ ସେଇ award ରେ।
ମାନେ ମନରେ ଅଭିମାନ ନାହିଁ ତ?
ମୁଁ କୌଣସି ଜିନିଷରେ ଆଜ୍ଞା ମୋର ଆଉ କିଛି ନାହିଁ। ମୁଁ ଶୂନ୍ୟ ହେଇସାରିଲିଣି। I am just floating and doing my job. I am just serving my purpose of the life. ମୋର ଆଉ କୌଣସି ଜିନିଷରେ ଅଭିମାନ ମାନ ନାହିଁ, କାରଣ ଯୋଉଠି ସ୍ୱୟଂ ପ୍ରେସିଡେଣ୍ଟ ଅଫ the India ସେଇଠି ଆୱାର୍ଡ ଦେଇଛନ୍ତି, ଯୋଉଠି ନ୍ୟାସନାଲ ଆୱାର୍ଡ ଜୁରି ଆୱାର୍ଡ ମତେ ଦେଇଛନ୍ତି, ସେଠି ଯଦି ସେଇ ଟ୍ୟାଲେଣ୍ଟର କଦର ହେଇପାରିଲାନି ମୋ ନିଜ ଗାଁରେ, ତାହେଲେ ମତେ ସେଇ ଜିନିଷରେ ଅଭିମାନ ହବା କଥା ବି ନୁହେଁ, ସେ ଜିନିଷ ବିଷୟରେ ମତେ ଭାବିବା କଥା ବି ନୁହେଁ।
ପ୍ରକୃତି, ଆପଣ ତାହେଲେ ଏମିତି ଅଭିମାନ କରିକି ଓଡ଼ିଆ ଫିଲ୍ମ ଛାଡ଼ିଦେବେନି ତ?
ନା, ମୁଁ ବଢିଆ ଆହୁରି ତିନିଟା ଓଡ଼ିଆ ଫିଲ୍ମ କରିବି। ମୁଁ ଓଡ଼ିଶାକୁ ବହୁତ ଭଲ ପାଏ, ମୁଁ ଓଡ଼ିଶାକୁ ହିଁ ରିପ୍ରେଜେଣ୍ଟ କରୁଛି ବମ୍ବେରେ।
ଓଡ଼ିଶା ଲୋକ ବି ଆପଣଙ୍କୁ ଭଲ ପାଆନ୍ତି।
ମୁଁ ସେଇଟା ବି ଜାଣିଛି।
ଆପଣଙ୍କର ଗୋଟେ ଗୀତ ପର୍ସନାଲି ମତେ ଏବଂ ଓଡ଼ିଆ ଲୋକଙ୍କୁ ବହୁତ ଭଲ ଲାଗେ। ବୋଧହୁଏ ପ୍ରଥମ ଗୀତ ଆପଣ ଏମିତି ଗାଇଥିଲେ ଓଡ଼ିଆ ଆଉ ହିନ୍ଦୀ ଗୀତକୁ ମିକ୍ସ କରିକିରି। ଆପଣଙ୍କର ବାପାଙ୍କର ଗୀତ ତମେ ମଧ୍ୟ ସେଥିରେ ଥିଲା। ମୁଁ ପ୍ରକୃତି ଟିକେ ସେ ଗୀତ ଆପଣଙ୍କ ଠାରୁ ଶୁଣିପାରିବି କି? କାରଣ ସେ ଗୀତରେ ଆମେ ଚମତ୍କାର ଗୋଟେ କମ୍ବିନେସନ ଦେଖିଥିଲୁ, ଯୋଉଟା ଆଗରୁ କେବେ ଦେଖିନଥିଲୁ। ଓଡ଼ିଆ ସହିତ ବି ହିନ୍ଦୀ ଗୀତ ହେଇପାରେ।
ଆଜ୍ଞା। ଜାଣେ ନା କାହିଁ ନିଜଠୁ ବେଶୀ ନିଜର ଲାଗୁଛ ଏତେ, कभी जो बादल बरसे मैं देखूं तुझे आंखें भर के, तू लगे मुझे पहली बारिश की दुआ, तेरे पहलू में रह लूं मैं खुद को पागल कह दूं, तू गम दे या खुशियां सह लूं साथिया, ତମେ ଓ ତମେ, ତମେ ଓ ତମେ।
ବହୁତ ସୁନ୍ଦର ପ୍ରକୃତି। ଏମିତି ତମେ ତମେ କେତେ ଜଣଙ୍କୁ କହିଛନ୍ତି ଆପଣ?
Thank you. ତମେ ତମେ କହିକି ବହୁତ।
ମାନେ ତଥାପି କେତେ ଜଣ?
ଏବେ ମୁଁ ଖାଲି ତମେ ତମେ ମିରରରେ ଦେଖି କହୁଛି, ତମେ ତମେ ଆଉ କେବଳ ତମେ।
ସିଙ୍ଗଲ ଅଛନ୍ତି ଆପଣ? ଆପଣ ସିଙ୍ଗଲ ଅଛନ୍ତି ତାହେଲେ?
Absolutely single and not ready to mingle at all.
ବାହାଘର ପାଇଁ ଚିନ୍ତା ନାହିଁ?
ବାହାଘର
ତଥାପି କେବେ ବାହା ହେବେ ବୋଲି କିଛି ଭାବିଛନ୍ତି କି ପ୍ରକୃତି?
ଯେବେ ବାହାଘରଟା ମୋ ଲାଇଫର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହବ, ମୁଁ ସେବେ I don't know.
କେବେ ହବ ବୋଲି ଭାବୁଛନ୍ତି?
I think I have different plans. ଆଉ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ମୋ କରିୟର, ମୋ ଲାଇଫ ଆଉ ନିଜକୁ, ନିଜ ଉପରେ ଟିକେ ଫୋକସ୍ କରିବି। ବହୁତ ବଞ୍ଚିଲି ଅନ୍ୟମାନଙ୍କ ପାଇଁ, it's time to live for my
ନାଇଁ, ଘରେ ଭାଇ ଭାଉଜ ଅଛନ୍ତି, ମାନବ ଆପଣଙ୍କର ଭାଇ ଏବଂ ଗୋଟେ ବହୁତ ଏମିତି ପୁରା ଯେମିତି ଫ୍ୟାମିଲିୟର, ଫିଲ୍ମ ଇଣ୍ଡଷ୍ଟ୍ରି ସହିତ କିଛି ରିଲେସନ ନାହିଁ, ସେମିତି ଜୀବନ ସେ ଜିଅନ୍ତି।
Yes, ମୋ ଭାଇ।
ଆପଣଙ୍କୁ ଲାଗେନି ଭାଇ ଭାଉଜ ଭଳି ମୋର ବି ଗୋଟେ ଫ୍ୟାମିଲି ଥାନ୍ତା, ସେମିତି କେବେ ଭାବି ନାହାନ୍ତି?
No, I mean, of course not, because I'm very happy with my family and without a man also I can raise a family. I can actually have a family. I can adopt a baby. And probably I might do that. So I don't know. ମୋର କିଛି ବାହାଘରର plans ନାହିଁ।
ମାନେ ପୁରୁଷର ଆବଶ୍ୟକତା ନାହିଁ?
ପୁରୁଷ ବହୁତ, I have a lot of brothers, I have a lot of friends, I have a lot of male friends. I don't think I have to marry someone to have a family. Family I can have it with my mom and dad and by just having a baby. That's okay.
Okay, ଏମିତି କଥା ମୁଁ ଚିନ୍ତା କଲେ ମତେ ପାଗଳ ବୋଲି କୁହାଯାଏ ବିଭିନ୍ନ ସମୟରେ।
ମତେ ସେଇଥିପାଇଁ ତ କହୁଛନ୍ତି କି ମୁଁ ପାଗଳ ବୋଲି, ମେ ବି, I mean ଯୋଉମାନେ ବି କହୁଛନ୍ତି, because ମତେ ଲାଗେ କି ମୁଁ ଟିକେ ମୋ ଚିନ୍ତାଧାରା ଗୁଡା ଟିକେ ଟିକେ ଅଲଗା maybe।
ନାଇଁ, ଆପଣ ଅନେକ ରିଲେସନରେ ରହିଛନ୍ତି, ବାହାଘର କଥା ଚିନ୍ତା ବି କରିଛନ୍ତି। ଆମେ ଆପଣଙ୍କ ସୋସିଆଲ ମିଡିଆ ପୋଷ୍ଟରୁ ହିଁ ଦେଖିଛୁ। ବାହାଘରର ଡେଫିନେସନ ଏଇ ବିଭିନ୍ନ ଲଭ୍ ଯୋଗୁଁ ଚେଞ୍ଜ ହେଇଗଲା କି?
ନା, ଆକ୍ଚୁଆଲି ମୁଁ ରିଲେସନସିପରେ ବେଶୀ, ହଁ, ମାନେ ମୋର ରିଲେସନସିପଟା ବହୁତ ଲଙ୍ଗ ଲାଷ୍ଟିଂ ରହିଛି। So I have dated three people, four people all total, so not too many, but ଯୋଉ ଚାରି ଜଣ ମୋ ଲାଇଫରେ ଥିଲେ, ଦି ଜଣକୁ ଛାଡ଼ିକି ବାକି ସବୁ ବଢ଼ିଆ ଲେସନ୍ ଦେଇକି ଗଲେ। So I am never getting into marriage. ମୁଁ ଦେଖିଦେଲି ବାହା ହେଇକି କ'ଣ ହୁଏ, ମତେ ବାହା ହବାର ନାହିଁ।
ମାନେ ଓଡ଼ିଆରେ କହିବାକୁ ଗଲେ ଭଲ ପାଇ ନାମ ନେଲେ।
ଭଲ ପାଇକି ନାମ ନେଲି, ବଟ୍ ଏବେ ବହୁତ କାମ, ମାନେ ବହୁତ କାମ ଦେଲା ବି ମତେ ଲାଇଫରେ, so I am very happy.
କିନ୍ତୁ ବହୁତ ସୋସିଆଲ ମିଡିଆ ବ୍ୟବହାର କରନ୍ତି ସେଟ୍ରେ। ଆପଣଙ୍କୁ କିଏ ଡିରେକ୍ଟର କହିଛନ୍ତି, ପ୍ରକୃତି ଫୋନ ରଖ ଏବେ?
ଏଇଟା ନା ଗୋଟେ, ଏଇଟା କେମିତି କଥା କହିଲେ, ମାନେ କିଛି କେହି ଦେଖା ଜାଣା, କିଛି ପ୍ରୁଫ୍ ନାହିଁ, କିଛି ନାହିଁ, and they just love talking about it because I am a person that people love talking about. କାରଣ ମୋ ଲାଇଫଟା ଯାହା, and I am always kept it very open to the public.
ମତେ କୋଉ ଜିନିଷରେ ଲୁଚେଇବା, ଡରେଇବା ନାହିଁ, because I am fearless. I have nothing to hide. ତ ଯେତେବେଳେ ମୁଁ ମୋ ଫୋନ୍ ୟୁଜ୍ କରେ, ଯଦି ମୁଁ ଫୋନ୍ ୟୁଜ୍ କରିକି ସେଟ୍ରେ କାମ କରୁଥାନ୍ତି, ମତେ ଆଜ୍ଞା ନ୍ୟାସନାଲ ଆୱାର୍ଡ କେବେ ମିଳିନଥାନ୍ତା। ବଟ୍ ଏଇ ଯୋଉ ଫୋନ୍ ୱୋନ୍ ଯୋଉମାନେ ନିଜେ କହୁଛନ୍ତି, ସେମାନେ 24 ଘଣ୍ଟା ଫୋନ୍ରେ ଥାନ୍ତି, 24 ଘଣ୍ଟା ଲାଇଭ୍ ଥାନ୍ତି, 24 ଘଣ୍ଟା ଲୋକମାନଙ୍କୁ ଷ୍ଟକ୍ କରିଥାନ୍ତି, କିନ୍ତୁ କୁହନ୍ତିନି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.